ବର୍ଷ ହେଲା ଭୋଟ ନେଲେ, ମୋ ବିଧବା ଝିଅଟାକୁ ଗୋଟେ କ'ଣ ଚାକିରି କୋଉଠି ଦିଅନ୍ତୁ କି କ'ଣ ଝାଟିବା ପାଇଁ ରଖନ୍ତୁ କ'ଣ, ଏତିକି ମଧ୍ୟ ସରକାର ଶୁଣୁନାହାନ୍ତି। ଭୋଟ ନେଲାଠୁ ସାର୍ମାନେ ଗୋଡ଼ ହାତ, MLA, MP, ଆମର ୱାର୍ଡ଼ ମେମ୍ବର, ଆମର ଇଏ ଆମର ନାରାୟଣ ସ୍ୱାଇଁ, ସମସ୍ତେ ଗୋଡ଼ ହାତ ଆଜ୍ଞା ଧରିଲେ। ଏବେ ପଚାରିଲେ କହୁଛନ୍ତି ତମେ ଭୋଟ ଦିଅ ନ ଦିଅ, ଆମର କିଛି କହିବାର ନାହିଁ। ଇଏ କ'ଣ ଆଜ୍ଞା? ଆମେ ବାପା ମା କ'ଣ ଯଦି ଆମ ଝିଅମାନେ କି ବୋହୂମାନେ ଦୁଃଖ ପାଇଲେ ଆମର କ'ଣ କଷ୍ଟ କରିବାକୁ ବଳ ଅଛି? ଆମେ କେତେ ଦିନ ଆଜ୍ଞା ଆମ ଝିଅ ଅନୁକୁ ଆମ ବୋହୂ ଦୁଃଖ ପାଇଲେ ଆଜ୍ଞା ସରକାର ଆମର ବୁଝିବେ, ନହେଲେ ଆମେ ଆପଣଙ୍କର ଏଇଠି ଧାରଣା ଦେଇକିରି ଆମେ ଏଇଠି ସୁଇସାଇଡ଼ କରିବାକୁ ବାଧ୍ୟ ହେବୁ।
ବର୍ଷ ବର୍ଷ ଧରି ଆସିକା ସହରବାସୀଙ୍କ ମୂଳ ସମସ୍ୟା ଘର ବାରି ପଟା। ଏହାର ସମାଧାନ ପାଇଁ ଆସିକା ସହରବାସୀ ବହୁବାର ଅଭିଯୋଗ କରିବା ପରେ ବି କୌଣସି ସଫଳ ମିଳିନାହିଁ। ଲୋକମାନଙ୍କୁ ତାଙ୍କର ଭୋଗ ଦଖଲରେ ଥିବା ଘର ଜମି ପଟା ନ ମିଳିବାରୁ ଆବଶ୍ୟକ ସ୍ଥଳେ କିଣା ବିକା ପ୍ରକ୍ରିୟା ହୋଇପାରୁନାହିଁ। ସ୍କୁଲ କଲେଜ ପିଲାଙ୍କ ପାଇଁ କେଉଁ ସରକାରୀ ସାର୍ଟିଫିକେଟ୍ ଦରକାର ତାହା ବି ହୋଇପାରୁନି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା ବିଷୟରେ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତଥା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ପୁନଶ୍ଚ ଆସିକା ଏନ୍ଏସିର ଗୃହହୀନ ବାସହୀନ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଗୃହପଟ୍ଟା ପ୍ରଦାନ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ବହୁ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପରୋକ୍ତ ଯଥାର୍ଥ ଦାବିକୁ ପୂରଣ କରିବା ପାଇଁ ପଟ୍ଟା ପାଇବାରୁ ବଞ୍ଚିତ ଥିବା ଲୋକଙ୍କ ଏକାଠି କରି ଆସିକା ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି। ସରକାର ଯଦି ଏ ଦିଗରେ ଉଦାସୀନ ମନୋଭାବ ରୁହନ୍ତି, ତାହେଲେ ଆଗାମୀ ଦିନରେ ପ୍ରବଳ ଜନ ଆନ୍ଦୋଳନ ଘଟିବାର ପରିଣାମ ପାଇଁ ସରକାର ତଥା ପ୍ରଶାସନ ହିଁ ଦାୟୀ ରହିବ, ଦଳ ପକ୍ଷରୁ କୁହାଯାଇଛି।
Saroj Bhanja, Aska NAC ward number 1 councillor.
Sir, ଆଜି କ'ଣ ଆଜି ଏ କାର୍ଯ୍ୟକ୍ରମ ରହିଛି ତହସିଲ ଅଫିସ ଆଗରେ?
ଆପଣ ଦେଖନ୍ତୁ, ଆସ୍କା 1932 ମସିହାରେ ତାର ପରିଚୟ ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସ୍କାବାସୀ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଏବଂ ଆପଣ ଦେଖିଥିବେ 2017ରେ ସରକାର ଗୋଟେ ପାଞ୍ଚଟି ଆପଣ ରାଜସ୍ୱ ଇଏକୁ ନେଇକି ରାଜସ୍ୱ ଖଣ୍ଡ କରିଥିଲେ। ଆସ୍କା, ସୁନାମ ଏବଂ ନରସିଂହପଲ୍ଲୀ ଏବଂ ଖମ୍ବେଶ୍ୱରୀ ପାଟନା, ଏମିତି ପାଞ୍ଚଟା ମୌଜା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2017 ଯେଉଁ ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ଅଗ୍ରଗତି ଦେଖାଯାଉ ନାହିଁ। 2023 ମସିହା ହେଲାଣି, 5T ମାଧ୍ୟମରେ ସରକାର ଲୋକମାନଙ୍କୁ ଗୋଟେ କହୁଛନ୍ତି, ଡିମଡିମା ବାଡ଼ଉଛନ୍ତି ଯେ ଆମେ ଘର ପାଖରେ ପହଞ୍ଚି ଲୋକଙ୍କୁ ସେବା ଦେଉଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆସ୍କାବାସୀ ଏବଂ 18ଟି ୱାର୍ଡ଼, ଆସ୍କା 18ଟି ୱାର୍ଡ଼ କୌଣସି ଘର ଗୋଟେ ପଟ୍ଟା ନାହିଁ ଏବଂ ତହସିଲଦାର ଯେଉଁଠି ଘର କରିଛନ୍ତି, ଯେଉଁଠି ଅଫିସ୍ ଅଛି, ତାଙ୍କର ବି ପଟ୍ଟା ନାହିଁ। ସେଥିପାଇଁ ଆମେ ଆଜି ଦାବି ଉପସ୍ଥାପନା କରୁଛୁ। ଏବଂ ଯେଉଁମାନେ ଦେଖିଥିବେ ଜାଗା ମିଶନରେ ଘର କଥା, କେନ୍ଦ୍ର ସରକାର ବାରମ୍ବାର ଜାଗା ମିଶନରେ ଘର ଦେବା ପାଇଁ ଚିହ୍ନଟ କରି ଏବଂ ଗୁଜୁରାଟ ଯାଆନ୍ତୁ ଆପଣ, ସୁରାଟ ଯାଆନ୍ତୁ, ସବୁଥିରେ ଜାଗା ମିଶନରେ ଚିହ୍ନଟ କରି ଘର ଦେଇସାରିଲେଣି। କିନ୍ତୁ ଓଡ଼ିଶାରେ 23 ବର୍ଷର ସ୍ଥାୟୀ ସରକାର ଥିବା ସତ୍ତ୍ୱେ ଜାଗା ମିଶନରେ କୌଣସି ଜାଗା ଦେବାରେ ସରକାର ବର୍ତ୍ତମାନ ସୁଦ୍ଧା ବିଫଳ। ସେଥିପାଇଁ ଆଜି ରାଜରାସ୍ତାକୁ ଆପଣ ସ୍ୱତଃପ୍ରକୃତ ଭାବେ ଦେଖୁଥିବେ, ପ୍ରକୃତ ଗରିବ ମହିଳାମାନେ ଆଜି ଆପଣ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଆମେ କାହାକୁ ଏଠି କହିକି ଆଣିନୁ, ପ୍ରକୃତ ଲୋକମାନେ ଦୁଃଖର ପ୍ରତାରଣା ଆପଣ ଶୁଣୁଥିଲେ। ଆମେ ଆଶା କରୁଛୁ ସରକାର ତୁରନ୍ତ ନିଦ ଭାଙ୍ଗିବ। ଯଦି ନ ଭାଙ୍ଗିବ, ଆମେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇବୁ।
ସରକାର ଜାଗା ମିଶନ ଜାଗା ପ୍ରଚାର କରି ସମସ୍ତ ଦେଇଥିଲେ କହୁଛନ୍ତି, ତାର ତ ଖାଲି ପ୍ରଚାର ପାଇଁ ନା କ'ଣ?
ଦେଖନ୍ତୁ, ପ୍ରଚାର ସର୍ବସ୍ୱ, କାମ ଦୁର୍ବଳ। ଆପଣ ଦେଖୁଥିବେ, ପ୍ରକୃତ ଯଦି ମହିଳାମାନେ ଯଦି ଜାଗା ମିଶନ ଜାଗା ଖଣ୍ଡେ ପାଇଥାନ୍ତେ, ତାହେଲେ ଆଜି ଏଠି ବସିଥାନ୍ତେ କି? ଗୋଟେ ମହିଳା ଆଜି କାନ୍ଦୁଛି କାହିଁ? କାହା ପାଇଁ କାନ୍ଦୁଛି? ତାର ଘର ନାହିଁ ବୋଲି କାନ୍ଦୁଛି। ଦୀର୍ଘ 23 ବର୍ଷର ସ୍ଥାୟୀ ସରକାର ଏଠି କ'ଣ କରୁଛି? ତ ସରକାର କେଉଁଠି ନା କେଉଁଠି ଲୋକଙ୍କୁ ଇଲେକ୍ସନ୍ ଆଇଲେ ଭୁଆଁ ବୁଲାଉଛି ଏବଂ ଯେଉଁ ସ୍ଥାୟୀ ପ୍ରତିକାର କରିବା କଥା, ଲୋକମାନେ ସ୍ଥାୟୀ ପ୍ରତିକାର ହେଇପାରୁନି। ସେଇଥିପାଇଁ ଆଜି ଗରିବ ଲୋକମାନେ ଆଜି ଏଠି ବସିଛନ୍ତି ରାଜରାସ୍ତାରେ।
ସାର୍, ପରିଚୟ?
ମୋ ନାଁ ରାଘବ ସିଂହ, ଆସ୍କା ଏନ୍ଏସି ୱାର୍ଡ଼ ନମ୍ବର 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର।
ସାର୍, ଆଜି କ'ଣ ଆଜି ରହିଛି ଏ ମୁଦ୍ଦା?
ଆଜି ଯେଉଁ ଆମର ଏ ମୁଦ୍ଦା ତହସିଲଦାର ଅଫିସକୁ ଆସିଲୁ ଦେବା ପାଇଁ, ଜଣାଇବା ପାଇଁ, ସେ ତ ଜାଗା ମିଶନ ନାଁରେ ପ୍ରତି ମିଶନ, ଜାଗା ମିଶନ ନାଁରେ ପ୍ରତି ୱାର୍ଡ଼ରେ ପଟ୍ଟାପତ୍ର ଦେଇଛି ବୋଲି ବୋର୍ଡ଼ ମାରି ଦେଇଛନ୍ତି ନବୀନ ବାବୁଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟାପତ୍ର କାହାକୁ ଦେଇନାହାନ୍ତି। ଆସ୍କା ଏନ୍ଏସି ସେଟଲମେଣ୍ଟ ହେଇନି। ତ ପଟ୍ଟାପତ୍ର ବାରମ୍ବାର ଆମେ ଅଭିଯୋଗ କରିଛୁ ତହସିଲଦାର ମଧ୍ୟ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସେଇଟା କାର୍ଯ୍ୟକାରୀ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ସେଇଟା ସେଟଲମେଣ୍ଟ ଅର୍ଡ଼ର କରିଦେଇଛୁ ବୋଲି କହିକିରି ତାଙ୍କେ ବର୍ତ୍ତମାନ କହୁଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଇପାରୁନି। କିନ୍ତୁ ତହସିଲ ଗୋଟେ କଥା କହୁଛି ଆପଣଙ୍କୁ, ତହସିଲଦାର ମହୋଦୟ ରେଭିନ୍ୟୁ ଆଦାୟ କରିବାର ବ୍ୟସ୍ତ ରହୁଛନ୍ତି। କାରଣ ଆମର ଗଞ୍ଜାମ ଜିଲ୍ଲାରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଯେତିକି ରେଭିନ୍ୟୁ ଆଦାୟ ହେଉଛି, କୋଟି କୋଟି ଟଙ୍କା ଆଦାୟ ହେଉଛି, କିନ୍ତୁ ତାଙ୍କେ ସେଇଟାକୁ ମନ କାନ ଦେଉନାହାନ୍ତି, ରେଭିନ୍ୟୁ ଆଦାୟ କରିବାର ବ୍ୟସ୍ତ ଚାଲିଛି।
କିନ୍ତୁ ପଟ୍ଟାପତ୍ର କରିବା ପାଇଁ ମନକାନ ନ ଦେଇ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। କିଏ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, କିଏ କେଉଁଠି ବନ୍ଧା ରଖିପାରୁନାହାନ୍ତି, କେଉଁଠି ଜ୍ୱର ରୋଗ ହେଲେ କି ବହୁତ ଅସୁବିଧାରେ ଚଳୁଛନ୍ତି। ଯାହାଫଳରେ କି ଆଜି ଆମେ ଏତେ ଲୋକ ଆସି ତହସିଲଦାରଙ୍କୁ ଦାବିପତ୍ର ଜଣାଇବାକୁ ବାଧ୍ୟ ହେଲୁ।
ଲାଷ୍ଟ କ'ଣ ଆପଣ ରଖିବେ, କ'ଣ ସମସ୍ୟା ସମାଧାନ ହେବାକୁ ଆପଣ ଚାହୁଁଛନ୍ତି?
ତୁରନ୍ତ ପଟ୍ଟାପତ୍ର କରିବା ପାଇଁ ପଦକ୍ଷେପ ନିଅନ୍ତୁ। ତହସିଲଦାରଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ତୁରନ୍ତ କଲେ ଜନସାଧାରଣ ଉପକୃତ ହେବେ। ଖାଲି ଚୁଛାରେ ଯେଉଁ ପ୍ରଚାର କରିବା ପାଇଁ ନ ପ୍ରଚାର କରିକିରି ବିଜେଡ଼ିର ଆଜି ଲୋକମାନଙ୍କର ସେବା କଲେ ଭଲ ରହିବ। ଆଉ 5T ମାଧ୍ୟମରେ ଲୋକ ଆସିଥିଲେ ଆମର ପାଣ୍ଡିଆନ ମହୋଦୟ, ଆଜି ଯଦି ଏ ଯାଏ କହିଥାନ୍ତେ କି ନିର୍ବାଚିତ କାଉନସିଲର ଯେଉଁ ନିର୍ବାଚିତ ସରପଞ୍ଚ ମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ମୁଦ୍ଦା ଉଠେଇଲେ ତାଙ୍କର କଥା ରଖୁନାହାନ୍ତି, ଆଉ ଅଫିସର ମାନେ ରାଜ ଚଲାଉଛନ୍ତି, ମନଫୁଲି କରୁଛନ୍ତି।
2000
ଏଇଟା
ରାଜ୍ୟ ସରକାର 2017ରୁ ସେଟଲମେଣ୍ଟ ଆସ୍କାରେ ଚାଲି।
2017ରୁ ବର୍ତ୍ତମାନ ବୋର୍ଡ଼ ମାରିଦେଇଛନ୍ତି, ତାର କାର୍ଯ୍ୟକାରୀ କରୁନାହାନ୍ତି। କେନ୍ଦ୍ର ସରକାର ଚିଠି କରିଥିଲେ ଯେ ବାସହୀନ ଗୃହହୀନ ଲୋକକୁ, ଗରିବ ଲୋକକୁ ଥଇଥାନ କର, ପଟ୍ଟାପତ୍ର ଦିଅ ବୋଲି କହିକି ତାଙ୍କୁ ଅର୍ଡ଼ର କରିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାରୀ କରୁନାହାନ୍ତି। ତରଭରିଆ ରୂପରେ ପଟ୍ଟା ବୋର୍ଡ଼ ମାରିଦେଇଛନ୍ତି, ତାକୁ ଚୁଛା ପ୍ରଚାର କରୁଛନ୍ତି, କାର୍ଯ୍ୟକାରୀ ହେଉନି।
ଚରଣ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି, ଘୁମୁସର ଗଞ୍ଜାମ, ଆସିକା ଲୋକସଭା କ୍ଷେତ୍ର।
ସାର୍, ଆଜି କ'ଣ ଏ ତହସିଲ ଅଫିସ ଆଗରେ ଧାରଣା ବିଜେପି ପକ୍ଷରୁ କ'ଣ କୁହାଯାଇଛି?
ଇଏ ହେଇଛି ଆସିକା ଏନ୍ଏସିର ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ଘରର କୌଣସି ପ୍ରକାର ପଟ୍ଟା, ଗଭର୍ଣ୍ଣମେଣ୍ଟ ସେଟଲମେଣ୍ଟର ଯେଉଁ ପଟ୍ଟାର ବନ୍ଦୋବସ୍ତ, ଇଏ ବହୁତ ଦୀର୍ଘ ଦିନ ଧରିକିରି ଏସବୁ ଜିନିଷ ହେଇପାରିନି। ଆଜି ଏତେ 25 ବର୍ଷର ଓଡ଼ିଶା ସରକାର ପରେ ମଧ୍ୟ ସରକାରର କୌଣସି ପ୍ରକାର ସେ ପ୍ରକାର ଆଗଭରତା ନାହିଁ ଯେ ଲୋକଙ୍କୁ ଏ ପ୍ରକାର ଜଷ୍ଟିସ୍ ଦେବା ପାଇଁ।
ପଟ୍ଟା କାହିଁକି ହେଇପାରୁନାହିଁ?
ପଟ୍ଟା ସରକାରଙ୍କର ଇଏ ଉଦାସୀନତା। ସରକାର କାହିଁ କରିପାରିବେନି? ସରକାର ଯଦି ଚାହିଁବେ ସବୁ କରିପାରୁଛନ୍ତି। ଏଠିକାର ଲୋକଙ୍କ ଗୋଟେ ଲୋକ, ଗରିବ ଲୋକ ଘର ବିକିବ, ଗୋଟେ ଘର ଗରିବ ଲୋକ ଘର କିଣିବ, ଏସବୁ ପ୍ରକାର ବ୍ୟବସ୍ଥାଟା ତାଙ୍କର ଆଉ ହେଇପାରୁନି। ସେ ଜଣେ ଅଭାବରୁ ଜଣେ ବିକିବାକୁ ଚାହୁଁଛି, ଜଣେ କିଣିବାକୁ ଚାହୁଁଛି ଆବଶ୍ୟକତା ଦୃଷ୍ଟିରୁ। ଏ ଯେଉଁ ସମସ୍ୟାଟା ଆମେ 5 ବର୍ଷ ଧରିକିରି 7 ଥର ଖଣ୍ଡେ ଆମେ ଏଠି ଆନ୍ଦୋଳନ କରିଛୁ। ଏବେ ନିର୍ବାଚନ ଅଛି ଆଗରେ, ଆମେ ବି ଚାହୁଁଛୁ ଯେ ସରକାର ଏହାକୁ ସେଟଲମେଣ୍ଟ କରିକିରି, ଏହାର ସଲ୍ୟୁସନ୍ କରିକିରି ସରକାର ଏହାର ଭୋଟ ନିଅନ୍ତୁ ଲୋକଙ୍କଠୁ, ଆସିକା ଲୋକଙ୍କୁ ନ୍ୟାୟ ଦିଅନ୍ତୁ କମ୍ ସେ କମ୍।
ଆଜିର କ'ଣ ଡିମାଣ୍ଡ ରହିବ?
ଡିମାଣ୍ଡ ହେଉଛି ଯେଉଁ ଜାଗା ମିଶନ ସରକାର କରିଛନ୍ତି, ଯେଉଁ ଜାଗା ମିଶନରେ ସାରା ଓଡ଼ିଶାରେ ନେମ୍ ପ୍ଲେଟ୍ ଝୁଲେଇଲେ, ଆସିକାରେ ମଧ୍ୟ ନେମ୍ ପ୍ଲେଟ୍ ଝୁଲୁଛି ଜାଗା ମିଶନ। ଯାହାର ଜାଗା ନାହିଁ, ଭୂମିହୀନ ଯେଉଁମାନେ ଅଛନ୍ତି, ବାସହୀନ ଯେଉଁମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜାଗା ମିଳିଲା ନାହିଁ କି ବାସ ମିଳିଲା ନାହିଁ। ସେ ସାଇନ୍ ବୋର୍ଡ଼ କେବଳ ସାଇନ୍ ବୋର୍ଡ଼ ହେଇକି ରହିଗଲା। କିନ୍ତୁ ଆମର ମେନ୍ ମୁଦ୍ଦା ହେଉଛି ଯେ ଲୋକଙ୍କର ଯେଉଁ ଘର ପାଇଁ ଯେଉଁ ପଟ୍ଟା ଦରକାର ପଡ଼ୁଛି, ସେ ପଟ୍ଟା କିଏ ପାଇପାରୁନି। ପଟ୍ଟା ନ ପାଇବା ଦ୍ୱାରା ନିଜର ଛୁଆମାନଙ୍କ ପାଠ ପଢ଼ାଇବା, ବିଭିନ୍ନ ପ୍ରକାର ଚାକିରି ବାକିରି କରାଇବା, ଏସବୁ ସମସ୍ୟାରେ ଏ ପଟ୍ଟାର ଆବଶ୍ୟକତା ପଡ଼ୁଛି, ଘରବାରି ପଟ୍ଟା। ତେଣୁ ଆମର ଡିମାଣ୍ଡ ହେଉଛି ଲୋକଙ୍କର କେମିତି ସହଜରେ ଘରବାରି ପଟ୍ଟା ପାଇପାରିବେ, ସରକାର ୟାକୁ ନିର୍ବାଚନ ପୂର୍ବରୁ କମ୍ ସେ କମ୍ ଏ ବ୍ୟବସ୍ଥାଟା କରନ୍ତୁ ଆସ୍କା ପାଇଁ ଲୋକଙ୍କର।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।